ହେଉଛି ଯେ ପ୍ରବାସୀ ଭାରତୀୟ ଆସିବେ ବୋଲିକିରି 2000 ପ୍ରବାସୀ ଭାରତୀୟ ଆସିବେ, 2000 ଆସିଛନ୍ତି କି ନାହିଁ ସିଏ ବି ସନ୍ଦେହ। 2000 ପ୍ରବାସୀ ଭାରତୀୟ ଆସିବେ ବୋଲିକିରି 20 ଲକ୍ଷ ଭୁବନେଶ୍ୱରବାସୀଙ୍କର ଜୀବନକୁ ସିଧାସଳଖ ନରକ କରିଦିଆଯାଇଛି। ଭୁବନେଶ୍ୱରବାସୀ କୁଆଡ଼େ ଯାଇପାରିବେନି। ଭୁବନେଶ୍ୱର ସାରା ଖୋଳାଖୋଳି ଚାଲିଛି ଏବଂ ଶେଷ ପର୍ଯ୍ୟନ୍ତ ରଙ୍ଗ ବୋଳା ଚାଲିଛି। ଯୁଆଡ଼େ ଦେଖିବେ ପୋଷ୍ଟର ମାଳ ମାଳ। ଯେଉଁଗୁଡ଼ାକ ସୁନ୍ଦରତା ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦିଆହେଇଛି। ଚାରିପଟେ ଲୁହା ବାଡ଼ ଦେଇକିରି ଭୁବନେଶ୍ୱର ରାସ୍ତାର ଯେଉଁ ସୌନ୍ଦର୍ଯ୍ୟ ଥିଲା ତାକୁ ସବୁଦିନ ପାଇଁ ଖତମ କରିଦିଆଗଲା। ମୋହନ ମାଝୀ ସରକାରର ସୌନ୍ଦର୍ଯ୍ୟ ଜ୍ଞାନ ଏମିତି ଯେ କେଉଁଠି ଆପଣ ଯୁଆଡ଼େ ଦେଖିବେ ଲୁହା ବାଡ଼ ଏବଂ ସେ ଲୁହା ବାଡ଼ରେ ବିଚିତ୍ର ରଙ୍ଗ ସବୁ ବୋଳା ହେଇଛି। କେଉଁଠି ଧଳା ରଙ୍ଗ ଅଛି, କେଉଁଠି ହଳଦିଆ ରଙ୍ଗ ଅଛି, କେଉଁଠି ଗେରୁଆ ରଙ୍ଗ ଅଛି, କେଉଁଠି ୟୁନିଫର୍ମ କଲର୍ ବି ନାହିଁ। ତାପରେ ଯୁଆଡ଼େ ଦେଖିବେ ସେ ପୋଷ୍ଟର ଗୁଡ଼ିକ ଏମିତି ବିକୃତ ଭାବରେ ଲଗା ହେଇଛି, ତାର ବି କିଛି ୟୁନିଫର୍ମିଟି ନାହିଁ। ଚାରିଆଡ଼େ ଉତ୍ସବ ହେଉଛି, କିନ୍ତୁ ସେ ଉତ୍ସବ ଦେଖିବାକୁ ଲୋକ କେହି କେଉଁଠି ନାହାନ୍ତି। ଯୁଆଡ଼େ ଦେଖିବେ ଲୋକ ଖାଲି, ଉତ୍ସବ ହେଉଛି, ଚୌକି ଖାଲି। କିଏ ସେ ଉତ୍ସବ ଦେଖୁଛି ଭଗବାନଙ୍କୁ ଜଣା। ଇଆଡ଼େ ମୁକ୍ତେଶ୍ୱର ଚାଲିଛି, ରାଜାରାଣୀ ଚାଲିଛି, ଏପଟେ କ'ଣ
ଏକା ଟାଇମ୍ରେ ସବୁ ଉତ୍ସବ ଚାଲିଛି,
ସବୁ ଯାକ ଉତ୍ସବ ଚାଲିଛି। କଳାକାର ମିଳୁନାହାନ୍ତି, ନାଚ ମାନେ ନୃତ୍ୟାଙ୍ଗନା ଅଛନ୍ତି, ମ୍ୟୁଜିସିଆନ୍ ମିଳୁନାହାନ୍ତି। ମାନେ କିଏ ସବୁ ମାନେ ତାଙ୍କର ଯେଉଁ ଉଦ୍ଭଟ ମସ୍ତିଷ୍କରୁ କିଏ ବାହାର କରିଛି ଯେଉଁ ପ୍ରବାସୀ ଭାରତୀୟ ଦିବସରେ ଯାତ୍ରା କରିବାର ଯେଉଁ ପ୍ରକ୍ରିୟା, ସେ ଯାତ୍ରା କରିବାର ପ୍ରକ୍ରିୟାରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏବଂ ସେ ହନ୍ତସନ୍ତ ହେବାର ଏକମାତ୍ର କାରଣ ହେଉଛନ୍ତି ସରକାର ଏବଂ ତାରି ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି। ଯେଉଁଠି ହେଉଛି ଆପଣଙ୍କର ମାନେ ପ୍ରବାସୀ ଭାରତୀୟ ଦିବସ, ତାଠୁ 1.5 କିଲୋମିଟର 2 କିଲୋମିଟର ଦୂରରେ ସିଧାସଳଖ ହତ୍ୟାକାଣ୍ଡ ହେଉଛି, ମୁଣ୍ଡ କାଟିକି ଲୋକ ପଳାଉଛନ୍ତି। ପୁରା ପୋଲିସ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର VIP ସୁରକ୍ଷାରେ ମାତିଛନ୍ତି, ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି। ଟ୍ରାଫିକ୍ ତ ଆପଣ କୁଆଡ଼େ ଯାଇପାରିବେନି। ଭୁବନେଶ୍ୱର ବର୍ତ୍ତମାନ ରାସ୍ତା ମାନେ କୁଆଡ଼େ ଆପଣ ଗଡ଼ିବା ଭଳିଆ ଅବସ୍ଥା କେଉଁଠି।
ଯେ ରାଜସ୍ୱ ହାନି ହେଉଛି, ଯେ ପ୍ରବାସୀ ଭାରତୀୟ ରାଜସ୍ୱ ହାନି ହେଉଛି।
125 କୋଟି ଟଙ୍କା ତ ଅଲରେଡ଼ି ଦିଆ ସରିଛି ଆମ ବଜେଟ୍। ଆମ ବଜେଟ୍ରୁ 125 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେବ। ତ ସେ 125 କୋଟି ଟଙ୍କାର କ'ଣ ମାନେ ରିଟର୍ଣ୍ଣ କ'ଣ? ମୂଳତଃ ଏଇଟା ହେଉଛି ଭାରତ ସରକାରଙ୍କର ଉତ୍ସବ, ତେଣୁ ଭାରତ ସରକାର ଖର୍ଚ୍ଚ କରିବା କଥା। ଓଡ଼ିଶା ସରକାର କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି ମୁଁ ବୁଝିପାରୁନି। ପ୍ରବାସୀ ଭାରତୀୟ ଦିବସର ଆୟୋଜକ ହେଉଛନ୍ତି ବୈଦେଶିକ ବ୍ୟାପାର ବିଭାଗ। ବୈଦେଶିକ ବ୍ୟାପାର ବିଭାଗ ପାଖରେ କ'ଣ ପଇସା ନାହିଁ? ସେମାନେ ଖର୍ଚ୍ଚ କରିପାରୁନାହାନ୍ତି? ସେମାନେ କେତେ ଦେଇଛନ୍ତି ଆଉ ଓଡ଼ିଶା ସରକାର କେତେ? ଓଡ଼ିଶା ସରକାର 125 କୋଟି ଦେଇଛନ୍ତି ଆମେ ଜାଣିଛୁ। 125 କୋଟି ବାହାରେ ଆଉ କେତେ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ କିଏ ବିୟର କରୁଛି, ସେଇଟା ମୋତେ ଜାଣିବା ଦରକାର।
ଆଉ କଥା ହେଉଛି ଯେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟେ ଟ୍ୱିଟ୍ କରି କହିଛନ୍ତି ଯେ ତୁମ ବାଘ ଯଦି ନ ରଖିପାରୁଛ ତାହେଲେ ଆମକୁ ଛାଡ଼ିଦିଅ, ଆମେ ରଖିବୁ।
ବାଘମାନଙ୍କର କ'ଣ ବଙ୍ଗାଳୀ ଓଡ଼ିଆ ଏଇ ଫିଲିଙ୍ଗକୁ ନେଇକି ବାଘମାନେ ଜାଣନ୍ତି ଆଜ୍ଞା? ବନ୍ୟଜନ୍ତୁମାନଙ୍କୁ ଟିକେ ଛାଡ଼ି ଦିଅନ୍ତୁ, ପଶୁ ପକ୍ଷୀମାନଙ୍କର ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନଙ୍କୁ ତାଙ୍କ ଦାୟିତ୍ୱରେ। ସେମାନେ ବଙ୍ଗାଳୀ, ସେମାନେ କ'ଣ ଜାଣନ୍ତି ଯେ ମାନେ ଭୌଗୋଳିକ ସୀମା, ଭୌଗୋଳିକ ବିଭେଦ ଏସବୁ ଜାଣନ୍ତି?
ଯେଉଁ ମହାରାଷ୍ଟ୍ର ଯେଉଁ ବାଘଟା ଆସିଲା ତାକୁ ଓଡ଼ିଶା ଛଡ଼ା ହେଲା ଜଙ୍ଗଲରେ, ସେ ପୁଣି ଯାଇକି ୱେଷ୍ଟବେଙ୍ଗଲ ପହଞ୍ଚୁଛି, ବାରମ୍ବାର ସେ ବିବାଦ
ବାଘ ହେଉଛି ବାଘ, ସିଏ ଜାଣିନି କେଉଁଟା ୱେଷ୍ଟବେଙ୍ଗଲ କେଉଁଟା ମହାରାଷ୍ଟ୍ର। ସିଏ ତାର ବୁଲୁଛି, ସିଏ ରଜା, ସିଏ ଜଙ୍ଗଲର ରଜା। ଯୁଆଡ଼େ ଜଙ୍ଗଲ ଦେଖିଲା ସେ ସିଆଡ଼େ ଯିବ। ଆପଣ ମଣିଷମାନେ ଜାଣିଛନ୍ତି ସିଏ ମାନେ କେଉଁଟା ମହାରାଷ୍ଟ୍ର କେଉଁଟା ଓଡ଼ିଶା। ବାଘ ପାଇଁ କେଉଁଟା ମହାରାଷ୍ଟ୍ର କେଉଁଟା, ସବୁଆଡ଼େ ତା ପାଇଁ ଜଙ୍ଗଲ। ସେ ପୃଥିବୀ, ସିଏ ହେଉଛି ପୃଥିବୀରେ ଜୀବ, ସିଏ ଜଙ୍ଗଲର ମହାରାଜା। ତାକୁ ଆପଣ କହିବେ ଯେ ତମେ ପାରୁଛ ତ ରଖ, ନହେଲେ ନାହିଁ। ଏବଂ ଯେଉଁଭଳିଆ ଭାବରେ ସେ ଯେଉଁ ବାଘଟାକୁ ଯେମିତି ଯେଉଁ ଶୋଭାଯାତ୍ରା କରିକି ଆଣିଲେ, ତାଠୁ ଭଳି ପୃଥିବୀର ଅଶ୍ଳୀଳ ଦୃଶ୍ୟ ମୁଁ ଆଉ ଦେଖିନାହିଁ। ଗୋଟେ 20-30ଟା ଗାଡ଼ିରେ ଗୋଟେ କାରକେଡ଼ କରିକିରି ଗୋଟେ ବାଘ ଆଣୁଛନ୍ତି, ଲାଜ ଲାଗୁନି ଲୋକଙ୍କୁ?
ତ ଓଡ଼ିଶା ବନ ବିଭାଗ ରଖିପାରୁନି ତାକୁ ମାନେ।
ଓଡ଼ିଶା ବନ ବିଭାଗ କ'ଣ? ଗୋଟେ ଭାରତର ଗୋଟେ ଜଙ୍ଗଲରେ ବୁଲିବ, ରଜାକୁ ଛାଡ଼ିଦିଅ ତାକୁ, ସେ ବୁଲୁ ତା ବାଟେ।